ଡିଜିଟାଲ ଯୁଗରେ ସଂସ୍କୃତି ଆମର ଲୋପ ପାଇଯାଉଛି, ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି। ତେଣୁ ଆମେ ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛୁ।
ଆଜି ପବିତ୍ର ଗଣପର୍ବ ରଜ, ଏଥିପାଇଁ ଉତ୍ସବମୁଖର ସାରା ଶ୍ରୀକ୍ଷେତ୍ର। ତେବେ ଯଦି କହିବା, ଶ୍ରୀକ୍ଷେତ୍ର ମହୋତ୍ସବ ପାଣ୍ଡା ଜାଗା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଉଛି ରଜ ମହୋତ୍ସବ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଆପଣଙ୍କୁ ଦେଖେଇବି, ମୋ ପଛ ପାର୍ଶ୍ୱର ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଉତ୍ସବ ମୁଖର ହୋଇପଡ଼ିଛି ଏ ସମ୍ପୂର୍ଣ୍ଣ ପରିବେଶ। ଏଇ ଯେଉଁ କମିଟି ଏହାକୁ ଆୟୋଜନ କରୁଛି, ବହୁତ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଦେଖୁଛନ୍ତି, ଯେଉଁମାନେ ଦୋଳିରେ ଝୁଲୁଛନ୍ତି ଏବଂ ଏହି ଦୋଳିର ଯେଉଁ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଗୋଟିଏ ପଟେ ପାନର ଅସର ଏବଂ ଅନ୍ୟପଟେ ଦୋଳିର ଅସର, ପୁରରୁ ପଲ୍ଲୀ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର। ଆମ ସହିତ ଜଣେ ଏଠି ଅଛନ୍ତି, ଖେଳୁଛନ୍ତି, ଆଜି ରଜ ଉତ୍ସବ ଖେଳୁଛନ୍ତି, ତାଙ୍କୁ ପଚାରିବା, ପରିଚୟ ନେବା। ମା, ନାଁ କ'ଣ ତମର?
ବର୍ଷା ପ୍ରିୟଦର୍ଶିନୀ ପାତ୍ର।
ଆଚ୍ଛା, କେବେଠାରୁ ରଜ ପର୍ବ ଯେବେଠାରୁ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କେତେ ଖୁସି ଲାଗେ ଏଇ ରଜ ଆସିଲେ?
ଆମ ଜନ୍ମ ଏଇ ପୁରୀରେ। ମୁଁ ଛୋଟବେଳୁ ଏଇଠି ହିଁ ଅଛି, ତ ଆମେ ସବୁ ବର୍ଷ ଏଇଠିକି ଆସୁ ଦୋଳି ଖେଳିବା ପାଇଁ। ଆଉ ଏଇଠି ବହୁତ ପ୍ରକାର ପ୍ରତିଯୋଗିତା ବି ହୁଏ, ଝୋଟି, ଚିତା ଆଉ ପୁଚି ବି ହୁଏ, ଦଉଡ଼ି ଡିଆଁ ସବୁକିଛି ହୁଏ। ଆଉ ଏହାକୁ ଜିତିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ମିଳେ। ବହୁତ ଖୁସି ଲାଗେ ଏସବୁ ଦେଖି।
ଆଚ୍ଛା, ଯେଉଁ କମିଟି ୟାକୁ ଆୟୋଜନ କରୁଛି ତାଙ୍କୁ କ'ଣ କହିବେ? କେତେ ଭଲ କରୁଛନ୍ତି ନା କ'ଣ କରୁଛନ୍ତି ସେମାନେ?
ହଁ, ବହୁତ ଭଲ କରୁଛନ୍ତି। ଛୋଟ ପିଲାମାନେ ବହୁତ ଖୁସି ହେଉଛନ୍ତି ଏସବୁ ପାଇଁ। ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଆଚ୍ଛା, କେତେ ବର୍ଷ ହେଲାଣି ତମେ ଏଠିକି ଆସୁଛ?
16 ବର୍ଷ ହେଲାଣି।
ଦୀର୍ଘ ମାନେ କହିବାକୁ ଗଲେ ଯେବେଠାରୁ ଜନ୍ମ ସେବେଠାରୁ ବଡ଼ ହେଲଣି, ସେବେଠାରୁ ଖେଳୁଛ ନା? ନିହାତି ଭାବରେ ଆମ ପାଖରେ ଆୟୋଜକ ଯେଉଁ ରହିଛନ୍ତି, ଆୟୋଜକର କମିଟିର ସଦସ୍ୟ ଅଛନ୍ତି, ସେ ଯେଉଁ ସମୀର ବାବୁ ଅଛନ୍ତି ଆମ ସହିତ। ସମୀର ବାବୁ, ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କେମିତି ଭାବରେ ଆୟୋଜନ ମନକୁ କେମିତି ଆସିଲା ଏବଂ ଅନୁଷ୍ଠାନରେ ସହଯୋଗ କେମିତି ମିଳେ, କାହା କାହା ଦ୍ୱାରା ଏଇ କାର୍ଯ୍ୟକ୍ରମଟି ହୁଏ ଏବଂ ଆଗକୁ କେଉଁଭଳି ଭାବରେ ଏହାର ଯାତ୍ରା ରହିବ?
ଦେଖନ୍ତୁ, ଏହା ହେଉଛି 11 ବର୍ଷରେ ଆଜି ପହଞ୍ଚିଲା। ଏଇଟା ପାଣ୍ଡେ ଜାଗା ଅନୁଷ୍ଠାନ ତରଫରୁ କରାହେଉଛି। ଆମର ସାହି ସାଥୀମାନେ, ବିଭିନ୍ନ ସହରର ଅନ୍ୟମାନେ ସହଯୋଗରେ ଏଇଟା କାମ ଆଗକୁ ଚାଲିଛି କାର୍ଯ୍ୟକ୍ରମ। ଯେହେତୁ ଆମର ଡିଜିଟାଲ ଯୁଗରେ ସଂସ୍କୃତି ଆମର ଲୋପ ପାଇଯାଉଛି, ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି, ତେଣୁ ଆମେ ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛୁ। ସେ ଅନୁସାରେ ଆମେ ଏଠି ଦୋଳି ବିଭିନ୍ନ 25ଟା ଖଣ୍ଡେ ଦୋଳି ପକେଇଛୁ। ଆଉ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଉଛି, ଯେମିତି ହେଉ କି ଝୋଟି ହେଉ କି ପୁଚି ହେଉ, ମ୍ୟୁଜିକ୍ ଚେୟାର ହେଉ, ଏସବୁ ଇଭେଣ୍ଟ ସବୁ ହେଉଛି ଏଠି। ତା ସହିତ ଫୁଡ଼୍ ଷ୍ଟଲ୍ ମଧ୍ୟ ଖୋଲା ହେଇଛି। ସହରର ସବୁ ବାସିନ୍ଦା ଏଠିକି ଭଲସେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ତ ପ୍ରଥମ ଦିନ ଆଜି, ଯେଉଁଠିକି ଆମର ପ୍ରଥମ ଦିନରେ ହାସ୍ୟ ଯେଉଁ କମେଡ଼ିଆନ୍ ଅଛନ୍ତି, ୟୁଟ୍ୟୁବର, ସିଏ ଆସିବେ, ଜଣେ ପାର୍ଟିସିପେଟ୍ କରିବେ ତାଙ୍କ ମଞ୍ଚ। ଆଉ ଆସନ୍ତାକାଲି ଅସୀମା ପଣ୍ଡା ରହିବେ। ଆଉ ଲାଷ୍ଟ ଦିନ ତ 3 ଦିନ ଏ କାର୍ଯ୍ୟକ୍ରମ ଥିଲା, ଲାଷ୍ଟ ଦିନ ପପୁ ପମ୍ ପମ୍ ରହିବେ। ଲାଷ୍ଟ ଦିନ ମଧ୍ୟ ରଜ କୁଇନ୍ ବଛାଯିବ। ଯେଉଁ ଆମର ଇଭେଣ୍ଟ ସବୁ ହେଉଛି, ତା ଦେହରୁ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଯେଉଁ ଝିଅମାନେ, ତାଙ୍କ ଭିତରୁ ରଜ କୁଇନ୍ ବଛାଯିବ।
ଆଚ୍ଛା, ଏଇଟା ଗୋଟେ ଇଭେଣ୍ଟ କରୁଛନ୍ତି, ନିହାତି ଭାବରେ ଆର୍ଥିକ ସମସ୍ୟା ଦେଖାଯାଉଥିବ, କେମିତି ଭାବରେ ତାକୁ ମ୍ୟାନେଜ୍ କରୁଛନ୍ତି ଏବଂ କାହା କାହା ସହଯୋଗରେ ମ୍ୟାନେଜ୍ ହୁଏ?
ନାଇଁ, ପ୍ରଥମେ ତ ଏଇଟା ହେଉଛି ଜାଗା ଅନୁଷ୍ଠାନ, ପାଣ୍ଡେ ଜାଗା ବହୁତ ପୁରାତନ, ତେଣୁକରି ସେ ଅନୁସାରେ ସହଯୋଗର ହାତ ସମସ୍ତେ ବଢ଼ାଉଛନ୍ତି, ସମସ୍ତେ ବଢ଼ାଉଛନ୍ତି। ନହେଲେ ଆଜି 11 ବର୍ଷରେ ଆଜି ପହଞ୍ଚି ନଥାନ୍ତା। ମଝିରେ ତ କୋଭିଡ଼ ପଡ଼ିଗଲା, ବନ୍ଦ ହେଇଗଲା, ନହେଲେ ତ ଆଜି 11 ବର୍ଷରେ ପହଞ୍ଚିଲାଣି ଆସି 11ତମ ରଜ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଏଇଟା।
ନିହାତି ଭାବରେ ସୁନ୍ଦର ଭାବରେ ଯେଉଁ କଥା ବର୍ଣ୍ଣନା କଲେ, 11 ବର୍ଷର ଯାତ୍ରା ଏ ଗୋଟେ ଛୋଟିଆ ଯାତ୍ରା ନୁହେଁ। ଏ ଯାତ୍ରାକୁ ଆଗକୁ ନେବା ପାଇଁ ଅନେକ ଯୁବପିଢ଼ି ମଧ୍ୟ ଆଗେଇ ଆସିଛନ୍ତି ଏବଂ ବହୁତ ପ୍ରକାର ବାଧା ବିଧକ ଆସିଲେ ମଧ୍ୟ ତାକୁ ସାମ୍ନା କରି ଆଗକୁ ବଢ଼ି ଆସିଛନ୍ତି। ଏବଂ ପୁରୀର ସର୍ବପୁରାତନ ଜାଗା ହେଉଛି ପାଣ୍ଡା ଜାଗା, ଯାହା ଯେଉଁ ଜାଗାଟିକୁ ନେଇ ଅନେକ ଅନୁଷ୍ଠାନ ବିଭିନ୍ନ ପ୍ରକାର ଖେଳକୁଦ କରିଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ମୁଁ କ୍ୟାମେରା ପର୍ସନକୁ କହିବି ଆଉଥରେ ସେ ବୁଲେଇ ଦେଖେଇବେ। ଏ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖୁଥିବେ କେଉଁଭଳି ଭାବରେ ରହିଛି, ଏମାନଙ୍କ ମଧ୍ୟରେ କେଉଁଭଳି ଭାବରେ ରହିଛି। ଆଉ ଜଣେ ଛୋଟ ପିଲାଟି ଅଛନ୍ତି, ତାଙ୍କ ସହିତ ପଚାରିବା। କ'ଣ ନା ଆପଣଙ୍କର?
ମୋ ନାଁ ଲିପି ସାହୁ।
ଆଚ୍ଛା, କେମିତି ଖୁସି ଲାଗୁଛି ଆଜି ଖେଳୁଛନ୍ତି?
ବହୁତ ଖୁସି ଲାଗୁଛି ତ।
ଆଚ୍ଛା, କେବେଠାରୁ ଆପଣ ଏଠିକି ଆସୁଛନ୍ତି?
ମୋ ଛୁଆବେଳୁ ଏଇଠିକି ଜନ୍ମ, ସେଇଠିକି ଛୁଆବେଳୁ ଆସିକି ଖେଳୁଛି।
ଖୁସି ଲାଗେ ଯେ ରଜ ଆସିଲେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଆଚ୍ଛା, କ'ଣ କ'ଣ ହୁଏ ରଜ 3 ଦିନରେ?
ରଜ 3 ଦିନରେ ପିଠା ପଣା, ଦୋଳି, ବହୁତ କିଛି।
ନୂଆ ଡ୍ରେସ୍ ପତ୍ର ପିନ୍ଧିବାକୁ ମିଳେ?
ନୂଆ ଡ୍ରେସ୍ ପତ୍ର, ଗହଣା ଗାଣ୍ଠି କେତେ।
ଆଜି ନୂଆ ଡ୍ରେସ୍ ପିନ୍ଧିଛ ତମେ?
ହଁ।
ଆଚ୍ଛା, ଖୁସି ଲାଗେ। ଆଜି କୋଉ କୋଉ ଖେଳ ଖେଳିଲଣି ଏପର୍ଯ୍ୟନ୍ତ?
ମୁଁ ପୁଚି ଆଉ ମ୍ୟୁଜିକ୍ ଚେୟାର ଆଉ ଏମିତି ଅଭିନୟ କିଛି ଗୋଟେ ଖେଳ ଖେଳୁଛି।
ଧନ୍ୟବାଦ। ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ଏଇ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଯୁବକ ଯୁବତୀ ଏବଂ ଖାସ କରି କୁନି କୁନି ପିଲାମାନେ। ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ସୁନୀଲଙ୍କୁ କହିବି ସେ ଆଉଥରେ ବୁଲିକି ଦେଖେଇବେ। ଏଇ ଯେଉଁ ଦେଖନ୍ତୁ ଦୋଳି ଖେଳୁଛନ୍ତି, ଛୋଟ ପିଲା ଗୁଡ଼ିକ ମାନେ ଖେଳୁଛନ୍ତି, କେତେ ଆନନ୍ଦର ସହିତ, କେତେ ଉତ୍ସାହର ସହିତ ଖେଳୁଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ ଯେ ମନରେ ଅନେକ ଆଗ୍ରହ ରହିଛି, ଉତ୍ସାହ ରହିଛି ଏ ଦୋଳିକୁ ନେଇକରି ଏବଂ ଅନେକ ଛୋଟ ଛୋଟ କୁନି କୁନି ପିଲା, ସେମାନଙ୍କର ଅଭିଭାବକମାନେ ମଧ୍ୟ ଏଠି ଅଛନ୍ତି। ପ୍ରତିବର୍ଷ ଭଳି ଏହି ଜାଗାରେ, ପାଣ୍ଡା ଜାଗା ଯେଉଁ ରହିଛି, ଏହି ଜାଗାରେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ରଜ ପର୍ବ ବା ଶ୍ରୀକ୍ଷେତ୍ର ରଜ ମହୋତ୍ସବ। ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ର ଆସର ଲାଗିଥାଏ ଏବଂ ଏହା ସହିତ ଏଠି ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ କରାଯାଇଥାଏ ଏବଂ ସେଠାରେ ଯେଉଁ କୃତି ପ୍ରତିଯୋଗୀମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ମଧ୍ୟ କରାଯାଏ ଏବଂ ଶେଷରେ ଯିଏ ସବୁଠାରୁ ଭଲ ଅଭିନୟ କରନ୍ତି ବା ଖେଳକୁଦରେ ଭାଗ ନେଇକରି ବିଜୟୀ ହୋଇଥାନ୍ତି ସବୁ କାଟାଗୋରୀରେ, ତାଙ୍କୁ ରଜ କୁଇନ୍ର ମଧ୍ୟ ଆଖ୍ୟା ଦିଆଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.